ତୁ ସେ ଚିକିକୁ ମାରିଦେଲୁ ନା? ହଁ, ମାରିଦେଲୁ ନା ତାକୁ? ଆରେ ମତେ କହ ନା, ମାରିଦେଲୁ ନା ତାକୁ? ସେ ଚିକିକୁ ମାରିଦେଲୁ ନା? ଆରେ କହ ଟିକେ ମତେ। ଆରେ ତୁ କିଛି କହୁନୁ କାହିଁକି? କହ, ତତେ ପଚାରୁଛି ପରା, ତାକୁ ତୁ ମାରିଲୁ କି ନାହିଁ? ମାରିଦେଇଛୁ ନା ତାକୁ? ଆରେ କିଛି ତ କହ ମତେ, ତାକୁ ମାରିଲୁ କି ନାହିଁ ତୁ? ଆରେ କହ।
ମୁଁ ତତେ ହିଁ ମାରିଦେବି ଚିଙ୍ଗମ ଚପାକେ।
ଆରେ ତୁ ପାଗଳି ହେଇଯାଇଛୁ ନା କଣ? ଛାଡ଼ ମତେ।
ପାଗଳି ତ ଥିଲି, ହେଲେ ଏବେ ଏକଦମ ଠିକ ହେଇଯାଇଛି। ତତେ ନା ଜୀବନରୁ ମାରିକି ଚୋବେଇକି ଫୋପାଡ଼ି ଦେବି ଏକଦମ ଚିଙ୍ଗମ ପରି। ତତେ କଣ ଲାଗିଲା? ହଁ, ତୁ ତୋ ପରି ମତେ ବନେଇଦେବୁ ନା? ତୁ ନା ଆଉ କେହି। ମୁଁ ଥିବା ଯାଏ ସେ ଚିକି ଆଉ ସାହାବଙ୍କ ଆଖପାଖରେ ବି କେହି ପହଞ୍ଚି ପାରିବନି, ବୁଝିପାରିଲୁ?
ତା ମାନେ ତୁ ସେ ଚିକିକୁ ଏ ଯାଏ ମାରିନୁ?
ଚୁପ୍ କର ସୁପର୍ଣ୍ଣରେଖା। ତୁ ତ ସତ ସତିକା ରାକ୍ଷସୁଣୀ ପାଲଟି ଗଲୁ, ସିଧା ମରିବା କଥା ଯାଇ ପହଞ୍ଚିଗଲୁ। ଆରେ ସେ ଚିକି ପାଖରେ ତୋର କଣ ସତ ଥିଲା ସେ କଥା ତ ମୁଁ ଜାଣିନି, ହେଲେ ତୋର ପ୍ରକୃତ ମୁଖ ମୋ ସାମ୍ନାରେ ଖୋଲିଗଲା, ଏଇଟା ମୁଁ ଜାଣିଲି। ଶୁଣ, ତୁ ରାକ୍ଷସୀ ହେଲେ ନା ସିଏ ଦେବୀ, ଦେବୀ ସେ। ଆଉ ସେ ଚିକି ବହୁତ ଭଲ, ବହୁତ ଭଲ ସିଏ। ଆଉ ସିଏ ବଞ୍ଚିଛି ବି।
ବଞ୍ଚିଛି? ଆରେ ଯଦି ସିଏ ବଞ୍ଚିବ ତାହେଲେ ତୋର କଣ ହବ ବୁଝିପାରୁଛୁ ତ? ଆଉ ସେ ରାମ ଯଦି
ବନ୍ଦ କର, ଏକଦମ ବନ୍ଦ କର ଡ୍ରାମେବାଜ ସୁପର୍ଣ୍ଣରେଖା। ତୁ ମନ୍ଦିରରେ ଯାଇକି ଅଧିଆ ପଡ଼ କି ନଦୀରେ ଯାଇକି ବୁଡ଼ ପକା, ଯାହା କରିବା କଥା କର। ଯିଏ ଯାହା କଲେ ବି ନା, ଯଦି ସେ ଝିଅ ଚିକି ହେଇଥିବ ନା, ତାହେଲେ ସେ ଦୁହିଁଙ୍କ ମିଳନକୁ କେହି ବି ଅଟକେଇ ପାରିବନି, କେହି ବି ନୁହେଁ, ବୁଝିପାରିଲୁ? ସେ ଦୁହେଁ ନିଶ୍ଚୟ ଏକ ହେବେ। ଆଉ ସେ ଚିକି ନିଶ୍ଚୟ ଏ ଘରକୁ ବି ଫେରିକି ଆସିବ, ଫେରିକି ଆସିବ ସେ।
ସେ ଚିକି ତୋ ଉପରେ ବି ଯାଦୁ କରିଦେଇଛି ନା କଣ? ଆରେ ତୁ ଜାଣିନୁ, ସେ ବହୁତ ଚାଲାକ, ବହୁତ ଦ୍ରୁତ ସିଏ। ଲାଗୁଛି ତାକୁ ତ ମତେ ହିଁ ଦେଖିବାକୁ ପଡ଼ିବ।
ଚୁମକିର ପାଉଁଜି କହିଲା, ଏବେ ଚୁମକି କହିବ। ସାହାବଙ୍କ ମନରେ ନା ଚିକିଙ୍କ ପାଇଁ ସଚ୍ଚା ଭଲ ପାଇବା ଅଛି, ଯାହାକୁ ତୋ ପରେ ଡାହାଣୀ ଛଡ଼େଇ ପାରିବନି। ସାହାବଙ୍କ ଭଲ ପାଇବା ଆଉ ତାଙ୍କ ବିଶ୍ୱାସ ଆଗରେ ତୋର ଏ ବିଷ ନା, ତୋର ଏ ବିଷ ଫେଲ ମାରିଯିବ। ଆଉ ତୁ କ'ଣ କହୁଥିଲୁ? ନା ନା, ତୁ କ'ଣ କହୁଥିଲୁ? ଚିକି ବହୁତ ଚାଲାକ, ସେ ବହୁତ ଦ୍ରୁତ। ତୁ ଏକଦମ ଠିକ କଥା କହିଛୁ, ଏକଦମ ଠିକ କହିଛୁ ତୁ। ସେ ଦ୍ରୁତ ସାଥୀ ବନେଇବାରେ, ସମ୍ପର୍କ ବନେଇବାରେ, ସମସ୍ତଙ୍କୁ ନିଜର କରିବାରେ ଆଉ ସମସ୍ତଙ୍କୁ ସାହାଯ୍ୟ କରିପାରେ, ବୁଝିପାରିଲୁ ତୁ?
Just shut up! ଚୁପ୍ କର ତୋର ଏ କଥା।
ଏ ସୁପର୍ଣ୍ଣରେଖା, ଶୁଣ, ତୁ ଯଦି ମତେ ଏମିତି ଇଂଲିଶରେ ଝାଡ଼ିବୁ ନା, ତାହେଲେ ଏ ଚୁମକି ତତେ ଝାଡ଼ିଦେବ, ବୁଝିପାରିଲୁ ନା? ଏ ଶୁଣ, ତୋର ତେବର ହଜାର ହେଲେ ଏ ଚୁମକିର ତେବର ଲକ୍ଷର। ଲକ୍ଷ ଆଉ ହଜାର ସମ୍ଭାଳି ପାରିବୁନି, ବୁଝିପାରିଲୁ? ହେଲେ ଗୋଟେ କଥା ମନେ ରଖ ସୁପର୍ଣ୍ଣରେଖା, ଯଦି ସେ ଚିକି ହେଇଥିବ ନା, ତାହେଲେ ରାମକୁ ତାଙ୍କ ସୀତା ସହିତ ମିଶେଇକି ହିଁ ରହିବି। ଚିଙ୍ଗମ ଚବାକେ ମୁଁ ମିଶେଇକି ହିଁ ରହିବି।